ଗୁଣ୍ଡିଚା ମନ୍ଦିର ପାଖେ ପହଞ୍ଚିଲା ନନ୍ଦିଘୋଷ ରଥ। ଏବେ ଶରଧାବାଲିରେ ତିନି ରଥ ସମାନ ହୋଇ ଛିଡ଼ା ହୋଇଛନ୍ତି। ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି ଶରଧାବାଲି। ତେବେ ଆଜି ରଥଯାତ୍ରା ପାଇଁ ଜନସମୁଦ୍ର ପାଲଟିଥିଲା ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଜନସମୁଦ୍ର ସୃଷ୍ଟି କରିଥିଲା ବଡ଼ଦାଣ୍ଡରେ। ଆଜି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ଘର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ମହାପ୍ରଭୁ। ଶ୍ରଦ୍ଧାର ଦଉଡ଼ିରେ ତିନି ଠାକୁରଙ୍କ ରଥକୁ ଟାଣି ଟାଣି ଆଣିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଟାହିଆ ହଲେଇ ହଲେଇ, ବାଟ କଢ଼େଇ କଢ଼େଇ ଧାଡ଼ି ପହଣ୍ଡିରେ ରଥ ଉପରକୁ ବିଜେ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ଆଉ ସେଇ ଦୃଶ୍ୟ ଥିଲା ଅତ୍ୟନ୍ତ ରମଣୀୟ।
ଆଖିରେ ଲୁହ ଆସିଗଲା। ଜଗନ୍ନାଥକୁ ଏତେ ଦିନ ପରେ ମୁଁ ଏମିତି ଭାବରେ ଦର୍ଶନ କଲି, ପହଣ୍ଡି ବି ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା। ମାନେ ଏତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
हम लोग को तो वेट था कि कब हमको जगन्नाथ भगवान के दर्शन होंगे। आज 2019 में लास्ट हुआ था, 2019 में भी हम आए थे और जगन्नाथ भगवान का कृपा देखो, कल शाम को प्रोग्राम बना, जगन्नाथ भगवान ने बुलाया और हम आ गए। वो उनके कृपा के बिना यहाँ पे कुछ नहीं हो सकता।
ତାଙ୍କରି ଲୀଳା, ସେ ତ ଲୀଳାମୟ, ତାଙ୍କ ଇଚ୍ଛା ବ୍ୟତୀତ ପତ୍ର ବି ହଲିବନି। ତେଣୁ ତାଙ୍କର ଇଚ୍ଛା ରହିଛି ଆମେମାନେ ତାଙ୍କ ଦର୍ଶନ ଟିକେ କରିପାରିବୁ। ଏ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି, ସେମାନେ ଟିକେ କେବଳ ତାଙ୍କର ମୁଖ ଦର୍ଶନ କରିବେ। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ସମସ୍ତେ ଯେମିତି ପ୍ରଭୁଙ୍କର ଦର୍ଶନ ଟିକେ ଲାଭ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ।
ପରେ ତିନି ରଥ ଗୋଟିଏ ପରେ ଗୋଟିଏ ଘର ଘର ନାଦରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିଥିଲା। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ମା ସୁଭଦ୍ରାଙ୍କ ଦେବଦଳନ ରଥ, ଆଉ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯାଇଥିଲା। 2 ବର୍ଷ ପରେ ଭକ୍ତ ଆଉ ରଥାରୂଢ଼ ଭଗବାନଙ୍କର ମହାମେଳନ ହୋଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଠାକୁରଙ୍କ ଆଶୀର୍ବାଦରେ ଆଜି ଲକ୍ଷ ଲକ୍ଷ ଭକ୍ତ ଆଜି ସମାଗମ ତାଙ୍କର ଦର୍ଶନ ପାଇଁ ଆସିଛନ୍ତି। ତେଣୁ ସାରା ବିଶ୍ୱବାସୀ ଏବଂ ସାରା ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିତ ଭାବେ କୋଭିଡ଼ ମହାମାରୀ ପରେ ଯେତିକି ଥିଲା, ତାଙ୍କର ସେଇ ନୀଳା, ତାଙ୍କର ସେଇ କରୁଣାରୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ବସଜାତ ଉପଲକ୍ଷେ ଆମେ ସମସ୍ତେ ଏତେ ବୁଧ ହେଉଛି।
ମହାପ୍ରଭୁଙ୍କର ରଥଯାତ୍ରା ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ବୋଧେ ମହାପ୍ରଭୁ ଆଜି ବହୁତ ଶୀଘ୍ର ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନେ ଦୀର୍ଘ 2 ବର୍ଷ ଧରି ଅପେକ୍ଷା କରି ରହିଥିଲେ ରଥ ଟାଣିବା ପାଇଁ ଏବଂ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଉପରେ ଦର୍ଶନ କରିବା ପାଇଁ।
ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଆଉ ତା ସାଙ୍ଗକୁ ପ୍ରଭୁଙ୍କ ଦର୍ଶନ ପାଇଁ ହରିବୋଲ, ହୁଳୁହୁଳି ଆଉ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଶ୍ରୀକ୍ଷେତ୍ର ପ୍ରକମ୍ପିତ ହୋଇଉଠିଥିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।